କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ଆଜି ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। ଗର୍ଭଗୃହରୁ ବାଲି କାଢ଼ିବା କାମ ୩ ବର୍ଷରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉନ୍ନତ ବୈଷୟିକ ଜ୍ଞାନକୌଶଳ ବିନିଯୋଗ କରି ବାଲି କଢ଼ାଯିବ। ଏନେଇ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସୂଚନା ଦେଇଛନ୍ତି ତାଙ୍କର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଆଜିଠାରୁ ମନ୍ଦିର ପରିସରରେ ପ୍ଲାଟଫର୍ମ ନିର୍ମାଣ କାମ ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀ ମାସ ବେଳକୁ 5ରୁ 7 ଫୁଟର ଏକ ଗର୍ତ୍ତ ବା ଟନେଲ ଖୋଳାଯିବ। ପରେ ଧୀରେ ଧୀରେ ମନ୍ଦିର ଭିତରେ ଥିବା ବାଲିକୁ ମଣିଷଙ୍କ ଦ୍ୱାରା ବାହାର କରାଯିବ। ତେବେ ଯାହା ସୂଚନା ରହିଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ଆଜି ଏଏସ୍ଆଇ ପକ୍ଷରୁ ହେଲା ଭୂମି ପୂଜନ। ଗର୍ଭଗୃହରୁ ବାଲି କାଢ଼ିବା କାମ ୩ ବର୍ଷରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉନ୍ନତ ବୈଷୟିକ ଜ୍ଞାନ କୌଶଳର ବିନିଯୋଗ କରି ବାଲି କଢ଼ାଯିବ। ଏନେଇ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସୂଚନା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଇଞ୍ଜିନିୟର ଅରୁଣ ମଲ୍ଲିକ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ବିଶ୍ୱରଞ୍ଜନ ଯୋଡ଼ିଛନ୍ତି ମୋ ସହିତ। ବିଶ୍ୱରଞ୍ଜନ, ଯାହା ସୂଚନା ମିଳୁଛି ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବ, ତେବେ କେଉଁଭଳି ଭାବରେ ପଦ୍ଧତି ଏଥିରେ ଆପଣାଯିବ?
ଦେଖନ୍ତୁ, ଏ ତ ଗୋଟେ ଗର୍ବର କଥା କି ଯୋଉ କୋଣାର୍କ ଯେହେତୁ 120 ବର୍ଷ ପୂର୍ବରୁ ବାଲି ଫିଲିଂ କରାଯାଇଥିଲା, ତେଣୁ ଏଇ ଯୋଉ ବାଲିକୁ କଢାଯିବ, ଏହା ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଦାବି କରୁଥିଲେ, ବିଭିନ୍ନ ମହଲରୁ ଦାବି ହଉଥିଲା। ତେଣୁ ଆମେ ଯଦି କହିବା ଯୋଉ ପ୍ରକ୍ରିୟାଟି ଏବେ ଆରମ୍ଭ ହେଉଛି, ତେଣୁ ଏ ପ୍ରକ୍ରିୟା ଆରମ୍ଭ ନେଇ କୋଣାର୍କବାସୀ ବେଶ ଖୁସି ପ୍ରକାଶ କରୁଛନ୍ତି। ଏବଂ ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହବ, ଏହାର ଶେଷ ହବା ପାଇଁ ପାଖାପାଖି ତାଙ୍କ 3 ବର୍ଷର ଆକଳନ କରାଯାଇଛି। ଏହାରି ଭିତରେ ଆଜି ହଉଛି ପୂଜା, ହୋମ ପୂଜା କରାଯାଇଛି। ଯୋଉ ସ୍ଥାନରେ ଟନେଲ ଖୋଳାଯିବ ସେ ଜାଗାର ପୂଜା ଅର୍ଚ୍ଚନା କରାଯାଇଛି ଏବଂ ସେଠି ଗୋଟେ ପ୍ଲାଟଫର୍ମ ତିଆରି କରାଯିବ, ଯୋଉ ପ୍ଲାଟଫର୍ମରେ ଯେ ଲୋକମାନେ ବାଲି କାଢିକିରି ସେମାନେ ବାହାରକୁ ନେଇପାରିବେ। ଯୋଉ ପରିମାଣର ବାଲି ରହିଛି ତାକୁ ଟନେଲ ଖୋଳାଯିବ, 5ରୁ 7 ଫୁଟର ଗୋଟେ ଗର୍ତ୍ତ ଖୋଳାଯିବ, ତାହା ପୁଣି ଜାନୁଆରୀ ମାସ ବେଳକୁ ଖୋଳାଯିବ। ଏବେ ଜଷ୍ଟ ପ୍ଲାଟଫର୍ମ ଗୋଟେ ବନାଯିବ, କାମ ଆରମ୍ଭ କରାଯିବ। ଯୋଉ ଜାନୁଆରୀ ମାସରେ ଯୋଉ ପ୍ଲାଟଫର୍ମଟି ଖୋଳା, ଯୋଉ ଟନେଲଟି ଖୋଳାଯିବ, ଏ ଟନେଲ ଭିତରେ ସାଧାରଣ ଯୋଉ ଶ୍ରମିକ ମାନେ ଯେମିତି ସେ ଯାହା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯାହା କହିବା କଥା ଯେ ବ୍ରିଟିଶ ଅମଳରେ ଯୋଉଭଳି ଭାବରେ ଲୋକମାନେ ଦେଇକିରି ବାଲି ଫିଲିଂ କରିଥିଲେ, ଟନେଲ ମାଧ୍ୟମରେ ଯାଉଥିଲେ ଆସୁଥିଲେ, ସେଇପରି ଭାବରେ ମନୁଷ୍ୟ ଦ୍ଵାରା ମାନୁଆଲି ଟନେଲ ଖୋଳାଯିବ। ଟନେଲ ଖୋଳାଗଲା ପରେ ତା ଭିତରୁ ବାଲି ଧୀରେ ଧୀରେ କଢାଯିବ। ଏ ହଉଛି ପ୍ରକ୍ରିୟା। ଏ ପ୍ରକ୍ରିୟା ତାଙ୍କୁ ସାରିବା ପାଇଁ ପାଖାପାଖି 3 ବର୍ଷରୁ ଅଧିକ ସମୟ ଲାଗିପାରେ ବୋଲି ସେ ଆଜି ଯାହା ସୂଚନା ଦେଉଛନ୍ତି।
ତେବେ ଯେଉଁ କୁହାଯାଉଛି ଯେ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରାଯିବ, ଯଦି ମଣିଷମାନେ କାଢ଼ିବେ ତାହେଲେ କ'ଣ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରାଯାଉଛି ଏଥିରେ ବିଶ୍ୱରଞ୍ଜନ?
ନାଇଁ, ବୈଷୟିକ ନାହିଁ। ସେମାନେ ଆଜି ଗୋଟେ ଯୋଉ ତାଙ୍କ ଟିମ୍ ଅଛି, ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଅରୁଣ ମଲ୍ଲିକ, ତାଙ୍କର ଅଧସ୍ତନ କର୍ମଚାରୀ ମାନେ ସେମାନେ ସମସ୍ତେ କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ସେମାନେ ଗୋଟେ ଯୋଉ ଭଳି ମନ୍ଦିରକୁ ସପୋର୍ଟ ଦିଆଯିବା କଥା, ଯୋଉ ମନ୍ଦିରର ବ୍ୟାକ୍ ସାଇଡ ପଟେ ଖୋଳାଯିବ, ତ ତାକୁ ସେ ଯୋଉ ମନ୍ଦିରକୁ ସପୋର୍ଟ ଦେବା ପାଇଁ ଯାହା ଆବଶ୍ୟକ ଟେକ୍ନିକାଲ ସପୋର୍ଟ ସେମାନେ କରିବେ।
ଆଜ୍ଞା ବିଶ୍ୱରଞ୍ଜନ, ବର୍ତ୍ତମାନ ଯଦି ଦେଖିବା ମନ୍ଦିର ଭିତରେ କେତେ ପରିମାଣର ବାଲି ରହିଛି?
ଦେଖନ୍ତୁ, ସେ ନେଇ ତ ପଚାରିଥିଲୁ ଯେ ସେମାନେ ସିଧାସଳଖ କହିପାରିଲେନି ଯେ କେତେ ପରିମାଣର ବାଲି ଅଛି, କିନ୍ତୁ କହିବା
ଆଜ୍ଞା, ତାହେଲେ ସେମାନେ ଯଦି କହିପାରୁନାହାନ୍ତି କେତେ ପରିମାଣର ବାଲି ରହିଛି, ସେମାନେ କେମିତି କହୁଛନ୍ତି ଯେ ୩ ବର୍ଷ ଭିତରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି?
ତା ତ ହିଁ ପ୍ରଶ୍ନବାଚୀ ଯେ ଏବେ ଯଦି ପ୍ଲାଟଫର୍ମ ତିଆରି କରିବେ ତ ଏଇଠୁ ପାଖାପାଖି ପୁଣି ଜାନୁଆରୀ ମାସ 5-6 ମାସ ଏପଟେ ସମୟ ରହିଲା, ପୁଣି ଜାନୁଆରୀ ମାସରୁ ଇଏ ପୁଣି 3 ବର୍ଷ କଣ୍ଟିନ୍ୟୁ କରିବ, ଇଏ ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା,
ଆକ୍ଚୁଆଲି ମାନେ କେତେ ସମୟ ଲାଗିବ ବାଲି କାଢିବା ପାଇଁ, ଏତେ ସମୟ କଣ ପାଇଁ ଲାଗିବ? କିନ୍ତୁ ସେ ଯାହା କହିବା କଥା, ଆମେ ଗୋଟେ ପ୍ଲାଟଫର୍ମ ବନେଇବୁ, ମନ୍ଦିରକୁ ସପୋର୍ଟ ଦବୁ, ସପୋର୍ଟ ଦେଲା ପରେ ଟନେଲ ଖୋଳାଯିବ, ଟନେଲ ଖୋଳାଗଲା ପରେ।
ଯାହା ବି ହେଉନା କାହିଁକି ବିଶ୍ୱରଞ୍ଜନ, ଆଶା ରଖାଯାଇଛି ଯେ ୩ ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ ବୋଲି ଯାହା ସୂଚନା ମିଳୁଛି, ଆଜି ଯେହେତୁ ଭୂମି ପୂଜନ ହେଇଛି, ନିହାତି ଗୋଟେ ଖୁସିର ଖବର ଆମେ କହିବା, ଯେହେତୁ ବାଲି କଢ଼ାଯାଉଛି ଏତେ ବର୍ଷ ପରେ।